ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନଙ୍କର ପ୍ରିପାରେସନ୍ ଭଲ ଭାବରେ ଚାଲିଥିବ। ଆଗକୁ RI, ARI, ଅମିନ, ଫରେଷ୍ଟ ଗାର୍ଡ଼ ଏଗୁଡ଼ାକର ସବୁ ପରୀକ୍ଷା ହେବାକୁ ଯାଉଛି। ଆପଣମାନେ ନିଶ୍ଚିନ୍ତ ଭାବେ ସେଥିରେ ଓଡ଼ିଆ ଦେଖିବାକୁ ପାଇବେ। ମୁଁ ଆଜି ଓଡ଼ିଆର ବିପରୀତ ଶବ୍ଦ ଆପଣଙ୍କ ପାଇଁ କିଛି ନେଇ ଆସିଛି। ବିପରୀତ ଶବ୍ଦ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଏହାର ଯେଉଁ ବନାନ ମାନେ କେମିତି ଲେଖିବ, ହର୍ଷଇକାର କେଉଁଠି ଲାଗିବ, ଦୀର୍ଘଇକାର କେଉଁଠି ଲାଗିବ, ସେଇ ଉପରେ ତମାମ ଶବ୍ଦ ଗୁଡ଼ିକ ମୁଁ ନେଇ ଆସିଛି ଆପଣଙ୍କମାନଙ୍କ ପାଇଁ। ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, 30-40ଟା ବିପରୀତ ଶବ୍ଦ ଅଛି, ସାଙ୍ଗେ ସାଙ୍ଗେ ହେଇଯିବ। 5ରୁ 7 ମିନିଟ୍ର ଭିଡ଼ିଓ ହେବ, ଛୋଟ ଭିଡ଼ିଓଟା। ଭିଡ଼ିଓ ସହିତ ଅପଡ଼େଟ୍ ରହିଥାନ୍ତୁ। ଦେଖନ୍ତୁ, ଫାଷ୍ଟ ହେଉଛି ଅକଲ। ଅକଲର ବିପରୀତ ଶବ୍ଦ କ'ଣ ହେବ? ଅକଲର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ କମେଣ୍ଟରେ ଲେଖନ୍ତୁ। ଅକଲର ହେବ କ'ଣ? ବେଅକଲ, ବେଅକଲ। ଓକେ ତ? ଅକର୍ମା କର୍ମଠ ହେବ। ଅକର୍ମାର ନିକମା କରିଦେବେନି, କର୍ମଠ ନହେଲେ କର୍ମୀ। ଅସଲ ନକଲ, ଅସଲି ନକଲି। ଅଗର କ'ଣ ହେବ? ମୂଳ। ମୂଳଟା କେଉଁ କାରରେ ଲାଗିବ? ଦୀର୍ଘକାର। ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ, ମୂଳଟା ଦୀର୍ଘକାର ଲାଗିବ। ଅଳସ ନିରଳସ ଅନଳସ। ଅଳସର ନିରଳସ ହେବ, ନହେଲେ ଅନଳସ ବି ହେବ। ଅବରର ବର, ଅଗ୍ରଜର ଅନୁଜ। ଅନୁଜ ପିଲାମାନେ ହର୍ଷଉକାର, ଦୀର୍ଘକାର ଭୁଲ କରିବେନି ଆପଣମାନେ। ଦେଖନ୍ତୁ, ଅଜ୍ଞ ବିଜ୍ଞ, ଅର୍ଥ ଅନର୍ଥ, ଅର୍ଦ୍ଧମ ଉତ୍ତମ, ଅଧମର୍ଣ୍ଣ ଉତ୍ତମର୍ଣ୍ଣ, ଅଧିକ ଊଣା। ଊଣାଟା କେମିତି ଲେଖନ୍ତୁ ଦେଖନ୍ତୁ ପିଲାମାନେ, ଊଣାଟା ନିଶ୍ଚିତ ଭାବରେ ଆପଣ ଟିକେ ମାର୍କ କରିବେ, ଉର୍ଦ୍ଧ୍ୱଟା ବି ମାର୍କ କରିବେ। ଅଧସ୍ତନ ଉପରିସ୍ଥ, ଅଧପତନ ଅଭ୍ୟୁତ୍ଥାନ, ଅନନ୍ତ ଶାନ୍ତ, ଅନାଥ ସନାଥ। ଓକେ ତ? ଅନାଥା ସନାଥା। ଅଭିଶାପ ଆଶୀର୍ବାଦ। ଇଏ ଯେଉଁ ଅଭିଶାପ ଆଶୀର୍ବାଦ, ଇଏ ହେଉଛି ଫେଭରାଇଟ୍ କୋଶ୍ଚିନ୍। ଇଏ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫେଭରାଇଟ୍ କୋଶ୍ଚିନ୍। ଆଶୀର୍ବାଦ ବି ହେଉଛି ତା'ର ଫେଭରାଇଟ୍ ଟର୍ମ। ବହିର୍ଗତ ବି ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଅମର ମର, ଅନାବୃଷ୍ଟି ଅତିବୃଷ୍ଟି, ଅନୁକୂଳ ପ୍ରତିକୂଳ। ଏଇଟା ଟିକେ ଦେଖିବେ ପିଲାମାନେ, ଅନୁକୂଳ ପ୍ରତିକୂଳ। କୂଳ ଯେମିତି, କୂଳର ବିପରୀତ ଯେମିତି ରହୁଛି ଆମର ସେଠି ଅନୁକୂଳର ପ୍ରତିକୂଳ। ଅନୁଗ୍ରହ ନିର୍ଗ୍ରହ, ଅନୁରକ୍ତି ବିରକ୍ତି, ଅନୁରକ୍ତ ବିରକ୍ତ, ଅନୁରାଗ ବିରାଗ, ଅନୁଲୋମ ପ୍ରତିଲୋମ, ଅନ୍ତଃ ବହି, ଅନ୍ତର ବାହାର, ଅନ୍ତର୍ଗତ ବହିର୍ଗତ। ବହିର୍ଗତର ବି ବନାନଟା ଦେଖିବେ, ବହିର୍ଗତର ଇମ୍ପୋର୍ଟାଣ୍ଟ ରହିବ। ଆବିର୍ଭାବର ବି ଇମ୍ପୋର୍ଟାଣ୍ଟ ରହିବ। ଅନହିତ ଆନିର୍ଭୂତ, ଅନ୍ତର୍ମୁଖୀ ବହିର୍ମୁଖୀ, ଅଘଟଣ ଘଟଣ, ଅନ୍ତରଙ୍ଗ ବହିରଙ୍ଗ, ଅନ୍ତର୍ଲିପି ବହିର୍ଲିପି। ଓକେ ତ? ନେକ୍ସଟକୁ ଯିବା। ନେକ୍ସଟ ଦେଖନ୍ତୁ କ'ଣ ଅଛି। ଅନ୍ଧ। ଅନ୍ଧର କ'ଣ? ଅନ୍ଧର ଏଇଟା ଗୋଟେ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଅନ୍ଧର ହେଲା ଚକ୍ଷୁଷ୍ମାନ। ଚକ୍ଷୁଷ୍ମାନ ପୁଣି କୋଉ ସ ନା ତାଲବ୍ୟ ସ, ଦନ୍ତେଶ ନୁହଁ। ଅନ୍ଧାର ଆଲୁଅ, ଉପକାର ଅପେକ୍ଷାର, ଅପେକ୍ଷା ଉପେକ୍ଷା, ଅଭିଜାତ ଉପଜାତ, ଅଭିଜ୍ଞ ଅନଭିଜ୍ଞ, ଅଭ୍ୟସ୍ତ ଅନଭ୍ୟସ୍ତ, ଅମୀର ଫକୀର। ଫକୀର ପିଲାମାନେ ଦେଖନ୍ତୁ ଦୀର୍ଘ ଲାଗିବ, ହର୍ଷଇ କରିବେନି। ଅମୃତ ବିଷ, ଅଜାତ ଜାତ, ଅସ୍ଥିର ସ୍ଥିର, ଅସାର ସାର, ଅଶନ ଅନଶନ, ଅସୀମ ସସୀମ, ଅସ୍ତ୍ର ଶସ୍ତ୍ର, ଅପଚୟ ଉପଚୟ। ଏଗୁଡ଼ାକ ପିଲାମାନେ ଜାଣିଥିବେ ନିଶ୍ଚିତ ଭାବରେ ଆପଣ। ମୁଁ ଆଜି ବେସିକ୍ କ୍ଲାସ୍ କରୁଛି, ହାର୍ଡ଼ ବିପରୀତ ଶବ୍ଦ ବି, ହାର୍ଡ଼ ବିପରୀତ ଶବ୍ଦ ଆଗକୁ ଆସିବ, ଅପଡ଼େଟ୍ ଥାଆନ୍ତୁ। ଆକର୍ଷଣ ବିକର୍ଷଣ, ଆକ୍ରମଣ ପ୍ରତ୍ୟାକ୍ରମଣ, ଆକୁଞ୍ଚନ ପ୍ରସାରଣ। ଓକେ ତ? ଆଗମନ ପଳାୟନ ହେବ, ପ୍ରସ୍ଥାନ ହେବ, ଗମନ ହେବ, ଆଘ୍ରାତ ଅନାଘ୍ରାତ, ଆଚାର ଅନାଚାର, ଆଦର ଅନାଦର, ଆଦାନ ପ୍ରଦାନ। ଓକେ, ଆଦି ଅନ୍ତ, ଆଦ୍ୟ ପ୍ରାନ୍ତ, ଆମିଷ ନିରାମିଷ, ଆର୍ଦ୍ର ଶୁଷ୍କ। ଆର୍ଦ୍ରର ଶୁଷ୍କ, ଆର୍ଦ୍ରର ଦେଖନ୍ତୁ ଟିକେ ବନାନଟା ଦେଖିଦେବେ କେମିତି ଲାଗୁଛି। ଆ ଦରେ ର ଫଳା ରେଫ୍, ଆଧାର ଆଧେୟ, ଆଧୁନିକ ପ୍ରାଚୀନ, ଆଧ୍ୟାତ୍ମିକ ବୈଷୟିକ। ନିଶ୍ଚିତ ଭାବରେ ପିଲାମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଏତିକି ହିଁ ଆଜି ପର୍ଯ୍ୟନ୍ତ ବିପରୀତ ଶବ୍ଦ ଥିଲା। ନେକ୍ସଟ ବିପରୀତ ଶବ୍ଦ ଆଉ ଗୋଟେ ସେସନ୍ରେ ଆଣିବା ଓଡ଼ିଆର। ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୋଟିଫିକେସନ୍ ବଟନ୍ ଅନ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। Thank you all of you.